ଡାଇବେଟିସରେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ହେଲା କେମିତି ଆମେ ପ୍ରିଭେଣ୍ଟ କରିପାରିବା, because world health ଆସୋସିଏସନର ଏଇଟା ପ୍ରେଡିକ୍ସନ ଯେ by 2035 we will become the diabetic capital, ମାନେ ସବୁଠୁ ବୃହତ ସଂଖ୍ୟାରେ ରୋଗୀ ଭାରତବର୍ଷରେ ଦେଖାଯିବେ। କିନ୍ତୁ ଆମେ ଏଇଟାକୁ ରିଭର୍ସ କରିବାକୁ ଚାହୁଁଛୁ। ବର୍ତ୍ତମାନ ଡାଇବେଟିସ୍ କେୟାରକୁ ଆମେ ସେ ଲେଭେଲକୁ ନେବାକୁ ଚାହୁଁଛୁ ଯେ ଲୋକମାନେ ଏଇଟାକୁ କୁହନ୍ତୁ ଯେ ଭାରତବର୍ଷ ହେଲା ଡାଇବେଟିସ୍ ରୋଗୀଙ୍କର ଟ୍ରିଟମେଣ୍ଟର capital. It is a improved treatment for diabetic patients, not as a diabetic patient number ରେ ଆମେ ବୃହତ ହେବାକୁ ଚାହୁଁନୁ, ଆମେ ଡାଇବେଟିସ୍ କେୟାରରେ ବୃହତ ହେବାକୁ ଚାହୁଁଛୁ। ସେଇ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଏଇ କନଫରେନ୍ସ ଗୁଡାକରେ ସବୁ ଡିସ୍କସନ ସେଇ ଲେଭେଲର କରୁଛୁ, କେମିତି ଆମକୁ ପ୍ରିଭେଣ୍ଟ କରିପାରିବା ଏବଂ କେମିତି ସବୁଠୁ ୱାର୍ଲଡର ବେଷ୍ଟ ଟ୍ରିଟମେଣ୍ଟ ରୋଗୀମାନଙ୍କୁ ଯୋଗାଇ ଦେଇପାରିବା।
ଆରଏସଏସଡିଆଇ ହେଲା Research Society for Study of Diabetes in India। ଏଟା ହେଲା ଆମର ଆରଏସଏସଡିଆଇ ର ଷ୍ଟେଟ୍ ଚାପ୍ଟରର 14 ଆନୁଆଲ କନଫରେନ୍ସ। ଏଇ ବର୍ଷ ଆନୁଆଲ କନଫରେନ୍ସ ଯୋଉ ସାଇଣ୍ଟିଫିକ ପ୍ରୋଗ୍ରାମ କରାଯାଇଛି, ସେ ପ୍ରୋଗ୍ରାମରେ ଆମେ ଡାଇବେଟିସ୍ ପ୍ରିଭେନ୍ସନଠୁ ନେଇ ପ୍ରିଭେନ୍ସନ, ହାଉ ଜେଷ୍ଟେସନାଲ ଡାଇବେଟିସ୍, ମାନେ ମାକୁ ଗୋଟେ ଡାଇବେଟିସ୍ ହେଲା, ପ୍ରେଗନାନ୍ସିରେ ଡାଇବେଟିସ୍ ହେଲେ ପିଲାକୁ ହବା ରିସ୍କ ବହୁତ ବଢିଯାଏ ଯୋଉ ପିଲାଟି ଜନ୍ମ ହୁଏ। ତା ଦେହରେ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ତା ଦେହରେ ଫ୍ୟୁଚରରେ ଯେମିତି ପିଲାକୁ ଡାଇବେଟିସ୍ ନ ହଉ ତା ବିଷୟରେ କେମିତି କରିପାରିବା, ଡାଇବେଟିସ୍ର ବିଭିନ୍ନ କମ୍ପ୍ଲିକେସନ ଯୋଉ ତାକୁ କେମିତି ରୋକିପାରିବା ଏବଂ ଡାଇବେଟିସ୍ରେ ଆମେ ନୂଆ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଔଷଧ ବାହାରିଛି ଆଉ ଡାଇବେଟିସ୍ ପାଇଁ କ'ଣ ନୂଆ ଟେକ୍ନୋଲୋଜି ବାହାରିଛି, ସବୁ ବିଷୟକୁ ଏଥର ଆମେ ଡିସ୍କସ୍ କରୁଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଏଇ ଡିସ୍କସନ ମାଧ୍ୟମରେ ଆମେ ଆମର ଆରାଉଣ୍ଡ 1000 ଆମର ଫିଜିସିଆନ ଏଥିରେ ପେରିଫେରିରୁ ଫିଜିସିଆନ ଆମର ଏଥିରେ ଜଏନ୍ କରୁଛନ୍ତି, ଯେ ସେମାନଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ କେମିତି ଭାବରେ ନୂଆ ପଦ୍ଧତିକି ସେମାନେ ତାଙ୍କର ସେ ଲୋକାଲି ତାକୁ ଟ୍ରିଟମେଣ୍ଟ କରିପାରିବେ। ୱିକଲି ୱାନ୍ସ ଇନ୍ସୁଲିନ ବାହାରିଲାଣି, ଏବେ ୱିକଲି ୱାନ୍ସ ଇଞ୍ଜେକ୍ସନ ବାହାରିଲାଣି, ଯୋଉଥିରେ କି ଆମେ ମାନେ ଆଉ ଡେଲି ଆମକୁ ଇଞ୍ଜେକ୍ସନ ନେବାକୁ ପଡିବନି, ସପ୍ତାହକୁ ଥରେ ହେଇପାରିବ। ସେମ୍ ଜିନିଷ ଆଜିକାଲି ଇନହେଲ୍ଡ ଇନ୍ସୁଲିନ ବାହାରିଲାଣି, ତାକୁ ଇନହେଲ ମାନେ ଯେମିତି ପଫ୍ ନିଅନ୍ତି ସେଭଳିଆ ପଫ୍ ଭଳିଆ ନେଇପାରିବେ। ଓରାଲ ଇନ୍ସୁଲିନ ଏବେ ଆସୁଛି, within few months oral insulin ଆସିଯିବ। ସେ ସବୁ ଜିନିଷ ପହଞ୍ଚିବା ଦରକାର ଆମର ସବୁ ସମସ୍ତଙ୍କ ଜେନେରାଲ ପବ୍ଲିକ ଉପରେ ପହଞ୍ଚିବା ଦରକାର ଯେ ପ୍ରଥମ ଥର ପାଇଁ ଆମର ୱେଷ୍ଟ ବେଙ୍ଗଲରେ ସେମିତି ଆମର ଆରଏସଏସଡିଆଇ ଫାର୍ଷ୍ଟ ଟାଇମ ପାଇଁ ଗୋଟେ ଟାଇପ୍ 1 ଡାଇବେଟିସ୍ ପାଇଁ ଗୋଟେ ମଡେଲ ତିଆରି କଲା, ଯୋଉଟା କି ବର୍ତ୍ତମାନ ଆମର ସରକାର ହୋଲ ଇଣ୍ଡିଆରେ ସେ ମଡେଲକୁ ଆକ୍ସେପ୍ଟ କଲେ।
ନିଷ୍କର୍ଷ ବାହାରିବ।
ଚାରିଆଡେ ଏବେ ସେ ଟାଇପ୍ 1 ଡାଇବେଟିସ୍ ପାଇଁ ସେ ମଡେଲ ଆରମ୍ଭ ହେଇଛି। ସିମିଲାରଲି ଆମେ ଡାଇବେଟିସ୍ ଆମର ଆରଏସଏସଡିଆଇ ଥ୍ରୁରେ will find out something, some solution, ଯୋଉଥିରେ କି ଡେଫିନେଟଲି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ମେମୋରାଣ୍ଡମ ଦବୁ, ଯୋଉଥିରେ କି ସେମାନେ ଡେଫିନେଟଲି ଲୋକଙ୍କର କେମିତି ଭାବରେ ହେଲ୍ଥ ଇମ୍ପ୍ରୁଭ କରିବ ତା ବିଷୟରେ ଡିସ୍କସ୍ ହବ। ସେମିତି ଭାବରେ ଆଜିକାଲି ଡାଇବେଟିସ୍ ପାଇଁ ବହୁତ ଗୁଡେ ନୂଆ ଔଷଧ ବାହାରିଲାଣି, ଯୋଉଥିରେ କି କେବଳ ସୁଗର କଣ୍ଟ୍ରୋଲ ନୁହଁ, କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିହବ। ତେଣୁ ଯେମିତି ଭାବରେ ଡାଇବେଟିସ୍ ତାଙ୍କର ସବୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ କିଛିଟା ଫ୍ରି ଔଷଧ ମିଳୁଛି, ଏସବୁ ନୂଆ ଔଷଧକୁ ମଧ୍ୟ ତା ଦେହରେ ରଖାଯାଉ, ସୋ that ଆମର ୟଙ୍ଗ ପେସେଣ୍ଟସ୍ ଆଣ୍ଡ ଯୋଉମାନେ ଗରିବ ଲୋକ ସେମାନେ ବି ଆ ଦେହରୁ ସୁବିଧାରେ ପାଇପାରିବେ ଆଣ୍ଡ ବେନିଫିଟ।
ଯେଉଁମାନେ କି ତାଙ୍କର ଏପର୍ଯ୍ୟନ୍ତ ଡାଇବେଟିସ୍ ଅଛି ନା ନାହିଁ ଧରା ପଡ଼ିନାହିଁ। କାରଣ ଏହା ଯେ ସେମାନଙ୍କର କୌଣସି ଲକ୍ଷଣ ଦେଖାଯାଇ ନାହିଁ ଏବଂ ସେମାନେ କୌଣସି କାରଣ ପାଇଁ ମଧ୍ୟ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିନାହାନ୍ତି ଯେ ତାଙ୍କର ଡାଇବେଟିସ୍ କୌଣସି କାରଣ ପାଇଁ ଅଛି ବା ନ ଅଛି ବୋଲି। ଆଉ ଏଭଳି ଲୋକଙ୍କର ସଂଖ୍ୟା ଭାରତରେ ବହୁତ ଅଧିକ। ଭାରତରେ କେବଳ ନୁହେଁ, ବିଶ୍ୱବ୍ୟାପୀ ଏହି ସଂଖ୍ୟା ବହୁତ ଅଧିକ। ଆଉ ସେଇଟା ହିଁ ଆମ ପାଇଁ କି ସବୁଠାରୁ ବଡ଼ ସତର୍କ ଘଣ୍ଟି ଯେ ଏଇ ଲୋକମାନେ ହିଁ ନିଜକୁ ସବୁଠାରୁ ଅଧିକ ଅବହେଳା କରନ୍ତି ଏବଂ ଏ ଅବହେଳା ତାଙ୍କୁ ଭବିଷ୍ୟତରେ ଡାଇବେଟିସ୍ ଜନିତ ଜଟିଳତାରେ ନେଇକି ଉପନୀତ କରାଇଥାଏ। ଆମ ସଂଘ ଦ୍ୱାରା ଏ ଚେଷ୍ଟା କରାଯାଉଛି ଯେ କିଭଳି ଜନସାଧାରଣଙ୍କ ସ୍ତରରେ ଡାଇବେଟିସ୍ ବିଷୟରେ ସଚେତନତା ପହଞ୍ଚି ପାରିବ।
କନଫରେନ୍ସର। ସୋ ଏଇ ବର୍ଷ ଆମେ 14ତମ ଆନୁଆଲ କନଫରେନ୍ସ କରିବାକୁ ଯାଉଛୁ ଓଡ଼ିଶା ଭୁବନେଶ୍ୱର ହୋଟେଲ ମେଫେୟାର ଲାଗୁନରେ 22 ଅଗଷ୍ଟ 22 ଆଉ 23 ତାରିଖରେ। ତ ଆମର ଏଥିରେ 1000ରୁ ଅଧିକ ରେଜିଷ୍ଟ୍ରେସନ ହେଇସାରିଛି। ଆମର ସବୁ ପେରିଫେରିରୁ, ରୁରାଲ ଏରିଆ ସବୁ ଯାକରୁ ଆମ ଡକ୍ଟର ଆସିବେ। ତ ଆମର ଏଇଟା ମୋଟୋ ହେଲା, ଆମେ ଏଠି ଡିସ୍କସ୍ କରିବୁ ଟାଇପ୍ସ ଅଫ୍ ଡାଇବେଟିସ୍, ତାର କମ୍ପ୍ଲିକେସନ୍ସ, ଆକ୍ୟୁଟ୍ କମ୍ପ୍ଲିକେସନ୍ କ'ଣ, କ୍ରୋନିକ୍ କମ୍ପ୍ଲିକେସନ୍ କ'ଣ, ନୂଆ ମେଡିସିନ୍ସ କ'ଣ କ'ଣ ଆସିଛି, ନୂଆ ଟ୍ରାଏଲ୍ସ କ'ଣ ଚାଲିଛି, ତା ବିଷୟରେ ଡିସ୍କସନ୍ ହେବ। ତାପରେ ଟେକ୍ନୋଲୋଜି ଆଡ଼ଭାନ୍ସେସ୍ କ'ଣ, ଆମେ କେମିତି ଆମେ ଟେକ୍ନୋଲୋଜି ଦ୍ୱାରା ଡାଇବେଟିସ୍ର ଲୋକଙ୍କୁ ବୁଝେଇ ପାରିବା। ଆମ ମେନ୍ ମୋଟୋ ହେଲା ଆମ ପେରିଫେରି ଲୋକମାନେ ଡକ୍ଟର ଜାଣିବା ଦରକାର କି ଟ୍ରିଟମେଣ୍ଟ ଆମେ ତ ଏଇଠି ବସି ଆମେ ଜାଣୁଛୁ, ତାଙ୍କୁ ଅପଡେଟ୍ କରିବାର ଅଛି ସେମାନେ କେମିତି ଟ୍ରିଟମେଣ୍ଟ କରିବେ। ଆଣ୍ଡ ଏବେ ଇଣ୍ଡିଆରେ ଆମ ଡାଇବେଟିସ୍ ଲୋଡ 101 million and pre diabetes ହେଲା ମୋର୍ ଦେନ୍ 300 ମିଲିୟନ। ସୋ ଆମର ଏମ୍ ହେଲା କି ପ୍ରି ଡାଇବେଟିସ୍ ଲୋଡଟା କେମିତି କମ୍ କରାଯିବ ଆଣ୍ଡ ଏବେ ଯେଉଁ ଡାଇବେଟିସ୍ ପପୁଲେସନ୍ ତାର କେମିତି ଆକ୍ୟୁଟ୍ ଆଉ କ୍ରୋନିକ୍ କମ୍ପ୍ଲିକେସନ୍ କମ୍ କରାଯିବ, ସେଇଟା ଆମର ମେନ୍ ଏମ୍। ଆମେ ଏଥିରେ ଫ୍ରାଇଡେ, ଶୁକ୍ରବାର ସନ୍ଧ୍ୟାବେଳେ ଗୋଟେ ୱାର୍କସପ୍ ରଖୁଛୁ, ଯେଉଁଥିରେ କି ଆମେ ଇନ୍ସୁଲିନ୍ର ୱାର୍କସପ୍, ଇନ୍ସୁଲିନ୍ ପମ୍ପର ୱାର୍କସପ୍ ଆଣ୍ଡ ଆମର ବେସିକ୍ ଲାଇଫ୍ ସପୋର୍ଟର ଆଣ୍ଡ ଆଡ଼ଭାନ୍ସ କାର୍ଡ଼ିଆକ୍ life supporter ଆମେ ତାର ୱାର୍କସପ୍ ରଖୁଛୁ।
୧୪ତମ ବାର୍ଷିକ ସମ୍ମିଳନୀ। ଓଡ଼ିଶା ବାହାରୁ 60 ଜଣ ପାଖାପାଖି ବିଶେଷଜ୍ଞମାନେ ଆସୁଛନ୍ତି ଏବଂ ଆମର ଓଡ଼ିଶାର ଯେଉଁମାନେ ସୁନାମଧନ୍ୟ ବିଶେଷଜ୍ଞମାନେ, ସେମାନେ ଡାଇବେଟିସ୍ ବିଷୟରେ ଆଲୋଚନା କରିବେ। ଡାଇବେଟିସ୍ କେବଳ ଗୋଟିଏ ରକ୍ତ ଶର୍କରାର ରୋଗ ନୁହଁ। ଡାଇବେଟିସ୍ ହେଲେ ବ୍ଲଡ ପ୍ରେସର ହେବ, ବ୍ଲଡ କିଡନୀ ଡ୍ୟାମେଜ ହେବ, ନର୍ଭ ପ୍ରୋବ୍ଲେମ ହେବ, ବ୍ରେନ୍ର ପ୍ରୋବ୍ଲେମ ହେବ, କିଡନୀ ପ୍ରୋବ୍ଲେମ ହେବ, ସବୁ ପ୍ରକାର ପ୍ରୋବ୍ଲେମ। ନୂଆ ଚିକିତ୍ସା, ନୂଆ ବ୍ୟବସ୍ଥା, ଆମର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ଆମେ ତା ପାଇଁ କ'ଣ କାମ କରୁଛୁ, ଆଉ ଏ ଡାଇବେଟିସ୍ର କମ୍ପ୍ଲିକେସନ୍ସ କ'ଣ, ଡାଇବେଟିସ୍ କେମିତି ନ ହେବ, ଡାଇବେଟିସ୍ରେ ପୀଡ଼ିତ ଥିବା ରୋଗୀମାନଙ୍କର ଚିକିତ୍ସା କେମିତି ହେବ ଏବଂ ତାର ଅତ୍ୟାଧୁନିକ ଏଆଇ ଆସିଲାଣି, ଏଆଇ ମାଧ୍ୟମରେ କ'ଣ କରାଯାଇପାରିବ, ଏ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା।